Hello friends, good morning. ସମୟ ଏବେ ହେଇଗଲାଣି ସକାଳ 10ଟା 15। ଏଇଠି ରହିଲେ ଖୁସି, ବର୍ଥଡେ ଗାର୍ଲ। ଆମେ ଆସି ବର୍ତ୍ତମାନ ସ୍କୁଲରୁ ପହଞ୍ଚିଲୁ। ତାର ଗିଫ୍ଟ ମାନେ ସବୁ ଥୁଆ ହେଇଛି ପାଖରେ, ମୁଁ ଦେଖେଇବି ଆପଣମାନଙ୍କୁ। ତ କଥା ହେବା ଫ୍ରେଣ୍ଡ।
ତ ଏଇଠି ଫ୍ରେଣ୍ଡସ୍, ପ୍ରଥମେ ମୁଁ ପନିର ବନେଇ ଦେଉଛି। ମୁଁ ସବୁଯାକ ଖାଇବା ଆଜି ଦିନରେ ବନେଇବା ପାଇଁ ଟ୍ରାଏ କରୁଛି, କାହିଁକି ରାତି ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆୟୁ ଅଛି, ଆୟୁକୁ ନେଇକରି ସବୁ ମ୍ୟାନେଜ୍ କରିବା ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ସେଥିପାଇଁ ସବୁଗୁଡ଼ା ଖାଇବା ବନେଇ ଦେଉଛି ଦିନରେ, ଟ୍ରାଏ କରୁଛି। ଗୋଟେ ଦୁଇଟା, ହଁ, ପୁରୀଟା ଖାଲି ଲାଷ୍ଟରେ ବନେଇବୁ ବୋଲି କଥା ହେଇଛୁ। ଆଉ ଏଠି ଖୁସି, ଆମେ ସକାଳୁ ଆସିଲା ପରେ ସ୍କୁଲରୁ, ଖୁସି ଏଠି ମିଠା ଭୁଲି ଯାଇଥିଲା ମିଠା ଖୁଆଇବା ପାଇଁ ମାଆଙ୍କୁ। ତ ମୁଁ କହିଲା ପରେ ସେ ମିଠା ନେଇକରି ମାଆଙ୍କୁ ଖୁଆଉଛି। ଦେଖନ୍ତୁ ଏଠି ଚାଲିଛି କେମିତି। ଆଉ ସେ ଖୁଆଇଲା ବେଳେ ଆଈକୁ ଟିକେ ଦେଖନ୍ତୁ, ସେ କେମିତି ଚାହିଁଛି, ଦିଦି କ'ଣ ଖୁଆଇଲାଣି ତାର ଜେଜେମାଆକୁ।
No, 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 no.
ତ ଏଇଠି ଫ୍ରେଣ୍ଡସ୍, ଫାଷ୍ଟ ମୁଁ ପିଆଜକୁ ଟିକେ ତେଲ, ଟିକେ ଡାଲଚିନି ପକାଇଛି, ତାପରେ ପିଆଜକୁ ଫ୍ରାଏ କରୁଛି। ତାପରେ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଦେଉଛି। ଅଦା ରସୁଣ ପେଷ୍ଟରେ ହିଁ ପନିର ବନେଇବାର ଅଛି। ତାପରେ ମସଲା ଭଲସେ କଷି ହେଇଗଲା ପରେ ଏଠି ଟମାଟୋ ଟିକେ ପକାଉଛି। ତାପରେ ଟମାଟୋ ହେଇଗଲା ପରେ ଏଥିରେ ପନିର ମସଲା ଆଡ଼୍ କରିବି। ତାପରେ ହାଲକା ଟିକେ ପାଣି ଦେବି କଷି ହେବା ପାଇଁ। ତାପରେ କଷି ହେଇଗଲା ପରେ ଏଥିରେ ମୁଁ କ'ଣ କରିବି ନା, ଟିକେ ଲଙ୍କା ଗୁଣ୍ଡ ହାଲକା ସା ପକାଇବି କଲର୍ ପାଇଁ। ଆଉ ତାପରେ ଏଥିରେ ଆଳୁକୁ ଫ୍ରାଏ କରି ରଖିଛି ଭଲ ଭାବରେ, ତାକୁ ମିଶାଇବି। ପନିରରେ ଆଳୁ ବହୁତ ଲୋକ ପକାନ୍ତିନି, ବାକି ମୋତେ ଭଲ ଲାଗେ। ଚିକେନରେ, ପନିର ଏସବୁରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ତ ଟିକେ ଅଳ୍ପ କ୍ୱାଣ୍ଟିଟିରେ ଆଳୁ ପକାଇ ଦେଉଛି ପନିରରେ। ସୋ ଏଇଠି ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ ବର୍ତ୍ତମାନ ମୁଁ ଏ ପନିର ଆଡ଼୍ କରିବି। ପନିର ପକାଇଲା ପରେ 1-2 ମିନିଟ୍ ଆକୁ ଫ୍ରାଏ କରିବି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିବି, ଗରମ ପାଣି ହିଁ ଆଡ଼୍ କରିବି। ତାପରେ ଭଲ ଭାବରେ ହେଇଗଲା ପରେ ଏଥିରେ ମୁଁ ଲାଷ୍ଟକୁ କ'ଣ କରିବି ନା, ଇଲାଇଚିର ପାଉଡ଼ର ଟିକେ ଗୁଣ୍ଡ କରି ରଖିଛି, ସେଇଟା ଏଥିରେ ଆଡ଼୍ କରିବି ଆଉ କାଜୁ ପେଷ୍ଟ ବି ଆଡ଼୍ କରିବି। ତ ଦେଖନ୍ତୁ, ବର୍ତ୍ତମାନ ଗରମ ପାଣି ଆଡ଼୍ କରିନେଇଛି, ଏବେ ଫୁଟିଗଲାଣି। ତ କାଜୁ ପେଷ୍ଟ ଟିକେ ଆଡ଼୍ କରିଦେବା। ତାପରେ ଟିକେ ହାଲକା ସା 1ରୁ 1.5 ମିନିଟ୍ ଯାଏ ଫୁଟିଗଲା ପରେ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପନିର। ଆଉ ୟା ପରେ ମୁଁ ବନେଇବି ଛୋଲେ ପାଇଁ ମସଲା ବନେଇବି। ଏଇଟା ଟିକେ କମ୍ ପାଣି ରଖୁଛି, ଗ୍ରେଭି ଟାଇପ୍। ତ ଏଠି ଫ୍ରେଣ୍ଡସ୍, ମୁଁ ଛୋଲେ ପାଇଁ ମସଲା ବନାଉଛି। ଆଉ ଛୋଲେକୁ ଆଉ ଆଳୁକୁ ମୁଁ ସିଝେଇକି ରଖିଛି, ତାକୁ ମସଲା ଖାଲି ଆଡ଼୍ କରିବାର ଅଛି, ବାସ୍ ସେତିକି। ତ ଏ ମସଲା ବର୍ତ୍ତମାନ ହେଇଗଲାଣି।
ସୋ ଫ୍ରେଣ୍ଡ, ସେଇଠି ସବୁ ସରିଗଲାଣି ରୋଷେଇ ପାଖାପାଖି। ଆଉ ଖାଲି ବାକି ଅଛି ଖାଲି ଗୋଲାପ ଜାମୁନଟା ଖାଲି ବନା ଅଛି, ଖାଲି ଗୋଲାପ ଜାମୁନଟା ବନା ହେବାର ଅଛି। ଲ୍ୟାପଟପ୍ କେଉଁଠି ରହିଲା କି? ହଁ, ବନା ହେବାର ଅଛି। ଆଉ ସବୁଗୁଡ଼ା କାମ ବର୍ତ୍ତମାନ ସରିଲା। ଆଉ ଏବେ ଯିବି ଗାଧେଇବି। ଆଜି ମନ୍ଦିର ଯାଇହେଲାନି, ସକାଳୁ ସକାଳୁ ସ୍କୁଲ ଯାଉଥିଲା। ଆକ୍ଚୁଆଲି ଆମେ ମାନେ ପ୍ଲାନିଂ କରିଥିଲୁ ସକାଳୁ ଗାଧେଇକିରି ମାନେ ମନ୍ଦିର ଦର୍ଶନ କରିକି ସ୍କୁଲ ଯିବୁ, କିନ୍ତୁ ମୁଁ ସକାଳୁ ଗାଧେଇ ପାରିବିନି ଆଇ ଯେହେତୁ ଆଇକୁ ଥଣ୍ଡା ହେଇଯିବ। ତ ଏମିତି ହେଇକି ଆଉ ଆସିକିରି ବି ଆଉ ଯାଇ ହେଲାନି। ସୋ ସନ୍ଧ୍ୟା ବେଳକୁ ଭାବୁଛୁ ତା ପାଇଁ ଯେଉଁ କେକ୍ ଆଣିବା ପାଇଁ ଯିବୁ, ଭାବୁଛୁ ମନ୍ଦିର ଯିବା ପାଇଁ। ଦେଖାଯାଉଛି କ'ଣ ହେଉଛି। ଆଉ ରୋଷେଇ ସରିଗଲା, ଯିବି ଗାଧେଇବି। ଆଉ ଖୁସି ବର୍ତ୍ତମାନ, ଖୁସି ଆମ ୱାର୍କିଂ ହାର୍ଡ଼।
ଏଇଠି ଫ୍ରେଣ୍ଡସ୍, କ୍ଷୀରି ବନା ଚାଲିଛି। କ୍ଷୀରି ମା ବନାଉଛନ୍ତି, ମୋତେ କ୍ଷୀରି ବନେଇ ଆସେନି। ଆଉ ବର୍ତ୍ତମାନ କ୍ଷୀରି ଖାଇବା ସମୟ ଅଲରେଡ଼ି ହେଇଗଲାଣି, ତ କ୍ଷୀରି ବନେଇକି ଆମେମାନେ ଏବେ ଖାଇବୁ। ବର୍ତ୍ତମାନ ମା ଏଠି କ୍ଷୀରିକି ଆଳୁ ଯେଉଁ ପାଣି ସାଙ୍ଗରେ ଭଲସେ ତାକୁ ଏମିତି ଗୋଳଉଛନ୍ତି। ତାପରେ ଇଲାଇଚି ପାଉଡ଼ର ପଡ଼ୁଛି, ତାପରେ କାଜୁ କିସମିସ୍ ସେଥିରେ ଟିକେ ଆଡ଼୍ କରାହେବ। ତା ଏଗୁଡ଼ା ବନିଗଲା ପରେ ଆମେ ବର୍ତ୍ତମାନ ଲଞ୍ଚ କରିବୁ। ତାପରେ ଯାହା ନେକ୍ସଟ ଆଇଟମ୍ ସବୁ ବନିବ। ତ ଅଲମୋଷ୍ଟ କ୍ଷୀରି ବି ବନିଗଲାଣି। ସୋ ଅଧା ଅଧି ଆଇଟମ୍ ସରିଗଲା, ତ ଟେନସନ୍ ଗଲାଣି। ଏଇଠି ଦେଖନ୍ତୁ, ପନିର ହେଇଗଲା, ଛୋଲେ ବି ରେଡ଼ି ହେଇଯାଇଛି। ବାସ୍ ଖାଲି ସନ୍ଧ୍ୟାବେଳକୁ ଟିକେ ଗରମ କରିବାର ଅଛି ଆଉ ପୁରୀ ବନିବ। ଆଉ ଏଇଠି ଦେଖନ୍ତୁ, ପୁଲାଉ ଆମେ ଖାଇଲା ପରେ, ଲଞ୍ଚ ସରିଲା ପରେ ପୁଲାଉ ବନା ହେଉଛି। ଏଇଟା ଖୁସି ୱେରେ ସେ ଏମିତି ବନାଏ, ତ ମୁଁ ସେଟାକୁ ଦେଖିକିରି ବନାଉଛି। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଏଇଠି ଛୋଲେ ମୁଁ ଗରମ କରୁଛି, ଏଇଠି ପୁରୀ ବନା ଚାଲିଛି। ଖୁସିର ସାଙ୍ଗମାନେ ଆସି ପହଞ୍ଚି ଯିବେ ଆଉ ଟିକେ ପରେ। ତ ଏଇଠି ବର୍ତ୍ତମାନ ଅଧା ଅଧି ପୁରୀ ବନିଗଲାଣି, ବାକି ଗୋଟା ପରେ ବନିବ।
ପାଇଲୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ ବର୍ତ୍ତମାନ ଖୁସିର କେକ୍ ଆଣିବା ପାଇଁ। ଆଉ ଟିକେ ପରେ ତାର ଫ୍ରେଣ୍ଡସ୍ ମାନେ ଆସିବେ। ଚାଲନ୍ତୁ ଯିବା। ଆଉ ମେ 25ରେ ବହୁତ ସାରା ଲୋକ ଜନ୍ମ ହୋଇଛନ୍ତି। ତ ବହୁତ କଷ୍ଟରେ ଯାହା ଗୋଟେ କେକ୍ ଗୋଟେ ମିଳିଲା, thanks ଗଡ୍। ନାଇଁ ଖୁସି, କେକ୍ କାଟି ଅଧା ରହିଥାନ୍ତା। ବ୍ୟାଡ୍ ଲକ୍, ବେଲୁନ୍ସ ବି ମିଳୁନି। ଖୁସିର ବାର୍ଥଡେ ଆଜି, କିଛି ନା କିଛି ମିଳୁନି।
ଏଇଥିରେ ଆସ, ଦେଖ ଏଇଟା ସେ ବ୍ୟାନର ଟାଇପ୍ର ଲେଖା ହେଇଥିବ ଏଇ ଖୋଲା।
ହେ ଭଗବାନ!
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଡ଼ିଟିଂ କରୁଛି, ଅପଲୋଡ଼ କରିବି। ଆଉ କାଲି ମାନେ ବର୍ଥଡ଼େ ସମୟରେ ବହୁତ ପ୍ରୋବ୍ଲେମ୍ ହେଲା, ବହୁତ। ଆକ୍ଚୁଆଲି କେକ୍ ଆଣିଲା ବେଳେ, ମାନେ ଆପଣମାନେ ଭାବୁଥିବେ କେକ୍ଟା କାହିଁକି ଲାଷ୍ଟ ସମୟରେ ଇଏ ହେଲା, ସେ ହେଲା, ସେ ବହୁତ ବଡ଼ ଷ୍ଟୋରି। ତା ପୂର୍ବ ଦିନ କେକ୍ ଅର୍ଡ଼ର କରାଯାଇଥିଲା। ଯେଉଁ ଦୋକାନୀକୁ କେକ୍ ପାଇଁ କହିଥିଲି, ସେ ଲାଷ୍ଟ ସମୟରେ ଗଲାବେଳକୁ କହିଲା କେକ୍ ସବୁ ବିକ୍ରି ହେଇଯାଇଛି। ତ ଏମିତି ହେଇକିରି ବହୁତ ହଇରାଣ ହେଇଛୁ। ତାପରେ ସେ ବର୍ଥଡ଼େ ବେଲୁନ୍ସ ଅନଲାଇନ୍ ମଗେଇଥିଲି। ଆପଣଙ୍କୁ ବୋଧେ କହିଛି ପ୍ରିଭିୟସ୍ ବ୍ଲଗ୍ରେ, ସେ ବର୍ଥଡ଼େ ବେଲୁନ୍ ଅନଲାଇନ୍ ଅର୍ଡ଼ର କରିଥିଲି। ସବୁ ଯାକ ଜିନିଷ ଆସି ମୋର ପହଞ୍ଚିଗଲା, ଯାହା ଯାହା ଅର୍ଡ଼ର କରେ। ବାକି ସେ ବେଲୁନ୍ଟା ହିଁ ପହଞ୍ଚି ପାରିଲା ନାହିଁ, ସେଇଟା ବି ମାର୍କେଟରୁ ଖୋଜିବାକୁ ପଡ଼ିଲା। ଏମିତି ହେଇ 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 ବହୁତ ଟିକେ, ବହୁତ ନାହିଁ, ଟିକେ ହଇରାଣ ହେବାକୁ ପଡ଼ିଛି। ଲାଗିଲା ଯେମିତି ଖୁସି ବର୍ଥଡ଼େରେ ଟିକେ, ଆକ୍ଚୁଆଲି ଖୁସି ବର୍ଥଡ଼େର ଷ୍ଟୋରି ଅଛି। ସେ ନା ଯେବେ ବି ତା ବର୍ଥଡ଼େ ଯେବେ ବି ହୁଏ, ମାନେ ଏମିତି ଗୋଟେ ବର୍ଷ ଛାଡ଼ିକିରି ବାସ୍ ସେତିକି, 15 ବର୍ଷ ଭିତରେ ସବୁ ବର୍ଷ ବର୍ଷା ପବନ ହେବ ହିଁ ହେବ, କିଛି ନା ପ୍ରୋବ୍ଲେମ୍ ହେବ ହିଁ ହେବ। ବଟ୍ ଆଉ ତା ସାଙ୍ଗରେ ପୁଣି ଆୟୁ ସାଙ୍ଗରେ ସବୁ ଜିନିଷ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଉଥିଲା। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଯଦି ଏଇ ଭିଡ଼ିଓ ମାନେ ଏଇଟା ପ୍ରିପାରେସନ୍, ଖାଇବା ପ୍ରିପାରେସନ୍ ଆଉ ଯଦି ବର୍ଥଡ଼େ ଏକା ସାଙ୍ଗରେ ଦେଖେଇବି, ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ମୋ ଚ୍ୟାନେଲ୍ ଯେହେତୁ ନୂଆ ଅଛି, ଏତେ ଲମ୍ବା ଭିଡ଼ିଓ ଲୋକ ଦେଖିବେ କି ନାହିଁ, ବୋରିଂ ହେଇଯିବ, ଟିକେ ସ୍କିପ୍ ଫିପ୍ କରିଦେବେ। ସେଥିପାଇଁ ମୋତେ ଟିକେ ଇଚ୍ଛା ହେଲା ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଏମିତି ଦେଇଦେଉଛି। ତ ନେକ୍ସଟ ବର୍ଥଡ଼େ ଭିଡ଼ିଓ ଆପଣ କାଲି ମାନେ ଦେଖି, ମାନେ ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ଆପଣ କାଲି ଦେଖିବେ ଆପଣମାନେ। ସୋ ଆଜିର ଭିଡ଼ିଓ ଏଇଠି ରଖିବା ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।